ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମହାନଦୀରେ ମାଡ଼ି ଆସୁଛି ବିପଦ। ଖୋଲିଲା ଆଉ 3ଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ବାମପଟ 13 ଏବଂ ଡାହାଣ ପଟର 7ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ମହାନଦୀକୁ ପ୍ରବେଶ କରୁଛି ଛତିଶଗଡ଼ ପାଣି। ପୂର୍ବରୁ ମହାନଦୀରେ ବନ୍ୟାଜଳ ଭରି ହୋଇ ରହିଥିବା ବେଳେ ଏବେ ହୀରାକୁଦର 20ଟି ଗେଟ୍ ଦେଇ ଆସୁଛି ବନ୍ୟାଜଳ। ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ଛତିଶଗଡ଼ରେ ଲଗାଣ ବର୍ଷା ଫଳରେ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ଯାହାଫଳରେ ହୀରାକୁଦରେ ଖୋଲିଛି ଆଉ 3ଟି ଗେଟ୍। ଏବେ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦକୁ ଅଧିକ ଜଳ ପ୍ରବେଶ କରୁଛି। ବାମ ପାର୍ଶ୍ୱରେ 13ଟି ଏବଂ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବୈତରଣୀ ପାଣିରେ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର। 3 ଦିନ ପରେ ବି ଗାଁ ଗଣ୍ଡାରୁ ସମ୍ପୂର୍ଣ୍ଣ ପାଣି କମିନି। ସ୍କୁଲ, ହସ୍ପିଟାଲରେ ପଶିଛି ପାଣି। ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଧାମନଗର ବ୍ଲକ। ବନ୍ୟା ପ୍ଲାବିତ 24 ପଞ୍ଚାୟତ ଭିତରୁ 10ରୁ ଅଧିକ ପଞ୍ଚାୟତରୁ ଜଳ ନିଷ୍କାସନ ହୋଇପାରିନି। ଧୂସୁରୀ, ହସନାବାଦ, ବମୁକୁରା, ରଇପୁର, କାଠମୁଣ୍ଡା, ବନ୍ଧସାହି, ମଙ୍ଗଳାବାଙ୍କ, ମୌଳିକ ସାହି, ଖଡ଼ିମାହାରା, ଘାଟସାହି, ନୂଆପାଟଣା, ଦେଉଳଡିହି ପଞ୍ଚାୟତ ଏବେ ବି ପାଣି ଘେରରେ ଅଛି। 3 ଦିନ ପରେ ତିହିଡ଼ି ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ଉପରଦୁମୁକା, ଶ୍ୟାମସୁନ୍ଦରପୁର, କାଁପଡ଼ା, ବାଙ୍କସାହି, ବାଲିଘାଇ, ଈଶ୍ୱରପୁର ଗାଁ ଏବେ ବି ବୁଡ଼ି ରହିଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଅନେକ ସ୍ଥାନରେ ଛୁଟୁଛି ପାଣିର ସୁଅ। ମାଡ଼ି ଯିବାରୁ ପାଣି ଶହ ଶହ ଏକର ଜମିରେ ତଳି ପଚିଯାଇଛି। ଧାମନଗର, ଭଣ୍ଡାରୀପୋଖରୀ ଏବଂ ତିହିଡ଼ି ବ୍ଲକ ଭଳି ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତରେ ପାଣି ପଶିଛି। ପ୍ରଶାସନର ପ୍ରାଥମିକ ଆକଳନ ଅନୁଯାୟୀ ବନ୍ୟାରେ ଜିଲ୍ଲାର 61ଟି ପଞ୍ଚାୟତର 326 ଗାଁ ପ୍ରଭାବିତ ହୋଇଛି। ପ୍ରାୟ 1,81,667 ଜଣ ବିପନ୍ନ ହୋଇଛନ୍ତି। 3000 ହେକ୍ଟରରୁ ଅଧିକ ଚାଷ ଜମିରେ ଚାଷ ଉଜୁଡ଼ି ଯାଇଛି ଏବଂ 6000 ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ବୃଦ୍ଧି ପାଇଥିବା ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ହେଲେ ଏବେ ବି ଗାଁର ଅନେକ ଗାଁ ପାଣି ଘେରରେ ଅଛି। ଏଥିସହ ସାମ୍ନାକୁ ଆସୁଛି ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି। ଲଗାଣ ବର୍ଷା ଏବଂ ବନ୍ୟାରେ କେନ୍ଦୁଝର, ବାଲେଶ୍ୱର ସମେତ 12ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। କେନ୍ଦୁଝର 13ଟି, ଯାଜପୁରର 9ଟି, ଅନୁଗୁଳର 8ଟି, ବାଲେଶ୍ୱର 7ଟି, ଭଦ୍ରକର 7ଟି ସମେତ ମୋଟ 66ଟି ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେପରି 408ଟି ପଞ୍ଚାୟତର 1425ଟି ଗାଁ ବନ୍ୟା ପାଣିରେ ପ୍ରଭାବିତ ହୋଇଛି। ବନ୍ୟାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1847ଟି ଘର ଭାଙ୍ଗିଛି। ବର୍ଷାଜନିତ ବନ୍ୟାରେ 5,61,391 ଜଣ ପ୍ରଭାବିତ ହୋଇଥିବା ବେଳେ 49,769 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳରେ ଫିରିଙ୍ଗିଆ ଥାନାପୋଡ଼ି ସହ ଭଙ୍ଗାରୁଜା ମାମଲା। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ପୋଲିସ। ଗଞ୍ଜେଇ ଚାଲାଣ ମାମଲାରେ ଖାକିର ନିଷ୍କ୍ରିୟତାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଚରମ ସୀମାରେ ପହଞ୍ଚିଥିଲା ଜନତାଙ୍କ ଆକ୍ରୋଶ। ଥାନା ଜାଳିଲେ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ। ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା ପୋଲିସ। ଥାନା ଜାଳିବା ସହ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କନ୍ଧମାଳର ଫିରିଙ୍ଗିଆ ଥାନାରେ ଦେଖିବାକୁ ମିଳିଥିଲା ଲୋକଙ୍କ ଆକ୍ରୋଶ। ଅଭିଯୋଗ ଅନୁସାରେ ପୋଲିସ ଗାଡ଼ିରେ ଚାଲାଣ ହୁଏ ଗଞ୍ଜେଇ, ଆଉ ଏଥିରେ ଥାଏ ପୋଲିସ ବାବୁଙ୍କ ହାତ। ଯେଉଁ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା, ସେହି ଗାଡ଼ିକୁ ଲୋକେ ଜାଳିବା ସହ ଥାନାରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଲୋକଙ୍କ କହିବା କଥା, ଥାନା ଅଧୀନରେ ଯେତେ ଚୋରା ଗଞ୍ଜେଇ ଜବତ ହେଉଛି, ତାକୁ ହୋମଗାର୍ଡଙ୍କ ସହାୟତାରେ ଆଇଆଇସି ବିକ୍ରି କରୁଛନ୍ତି। ଏପରିକି ଏଥିରେ ପୋଲିସ ଗାଡ଼ି ବ୍ୟବହାର ହେଉଛି। ଥାନାରେ ନିଆଁ ଲଗାଇବା ସହ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଫିରିଙ୍ଗିଆ ବ୍ଲକ ଛକରେ ରାସ୍ତାରୋକ କରିବା ସହ ତୁରନ୍ତ ଥାନା ଆଇଆଇସି, ହୋମଗାର୍ଡ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଶତାଧିକ ଲୋକ ବାଉଁଶ ବାନ୍ଧି ରାସ୍ତାରୋକ କରିବା ସହ ନାରାବାଜି କରିଥିଲେ, ଯାହାଫଳରେ ଅନେକ ସମୟ ଧରି ଫୁଲବାଣୀରୁ ବାଲିଗୁଡ଼ାକୁ ଯାତାୟାତ ଠପ୍ ହୋଇଯାଇଥିଲା। ଥାନା ପୋଲିସ ସହ ଭଙ୍ଗାରୁଜା ପରେ ଘଟଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁମାନେ ଏପରି କାଣ୍ଡ ଭିଆଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି। ଏଥିସହ ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ସେ ଅପିଲ କରିଛନ୍ତି। ଘଟଣା ପଛରେ ମାଫିଆଙ୍କ ସମ୍ପୃକ୍ତି ଥିବା ନେଇ ଅନୁମାନ କରାଯାଉଥିବା ପୋଲିସ କହିଛି। ଅମୃତ ଭାରତ ଷ୍ଟେସନ ଯୋଜନା। 508 ରେଳ ଷ୍ଟେସନର ପୁନଃ ନିର୍ମାଣ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 24,470 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନର ପୁନଃ ନିର୍ମାଣ କରାଯିବ। ଏକ ଐତିହାସିକ ପଦକ୍ଷେପ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିବେ। ଏହି ଯୋଜନାରେ ଆଜି ଓଡ଼ିଶାର 25ଟି ଷ୍ଟେସନର ପୁନଃ ବିକାଶ କରିବା ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷ୍ଟେସନର ବିକାଶ ସହ ଯାତ୍ରୀଙ୍କୁ ମିଳିପାରିବ ଉନ୍ନତମାନର ସୁବିଧା। ପ୍ରଥମ ପର୍ଯ୍ୟାୟରେ କିଛି ପ୍ରମୁଖ ଷ୍ଟେସନ ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି।
ବର୍ତ୍ତମାନ ଅମୃତ ଭାରତ ଷ୍ଟେସନ ଯୋଜନାରେ ପୁନଃ ବିକାଶ ପାଇଁ ପୂର୍ବତଟ ରେଳପଥ ଓଡ଼ିଶାର 25ଟି ରେଳ ଷ୍ଟେସନକୁ ଚୟନ କରିଛି, ଯେଉଁଥିରେ ଭୁବନେଶ୍ୱର, କଟକ ସମେତ 25ଟି ଆଗଧାଡ଼ିର ଷ୍ଟେସନ ଅଛି। ଏହି ପୁନଃ ନିର୍ମାଣ ଆଧୁନିକ ଯାତ୍ରୀ ସୁବିଧା ଯୋଗାଇବା ସହ ଯାତ୍ରୀମାନଙ୍କ ମାର୍ଗଦର୍ଶନ ପାଇଁ ଭଲ ଡିଜାଇନ୍ ହୋଇଥିବା ଟ୍ରାଫିକ୍ ବ୍ୟବସ୍ଥା, ଇଣ୍ଟରମୋଡାଲ ଏକୀକରଣ ଏବଂ ଭଲ ଡିଜାଇନ୍ ହୋଇଥିବା ସଂକେତ ନିଶ୍ଚିତ କରିବ। ଷ୍ଟେସନ କୋଠାଗୁଡ଼ିକର ଡିଜାଇନ୍ ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଅନୁପ୍ରାଣିତ ହେବ। ରେଳ ଷ୍ଟେସନଗୁଡ଼ିକରେ ବିଶ୍ୱସ୍ତରୀୟ ସୁବିଧା ବି ମିଳିପାରିବ। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରୟାନ 3 ଘୁରିବ। 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଗତ ସୋମବାର ପୃଥିବୀ କକ୍ଷପଥରୁ ବାହାରିଥିଲା ଚନ୍ଦ୍ରୟାନ। ଶନିବାରଠାରୁ ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଏହାର ପରେ ଚନ୍ଦ୍ରର ଚାରିପାଖେ ବୁଲିବ। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବ। ଆସନ୍ତା 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଏହା ଲ୍ୟାଣ୍ଡିଂ କରିବ। ତେବେ ଚନ୍ଦ୍ରୟାନ 3 ଗତ ସୋମବାର ମଧ୍ୟରାତ୍ରିରେ ପୃଥିବୀ କୈନ୍ଦ୍ରିକ କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା। ସଫଳ ହୋଇଥିଲା ଇସ୍ରୋର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା ଟିଏଲ୍ଆଇ। ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢ଼ିଥିଲା ଚନ୍ଦ୍ରୟାନ 3। ସେପଟେ ଚନ୍ଦ୍ରୟାନ 3କୁ ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ବଡ଼ ଉଦ୍ଦେଶ୍ୟ ଅଛି। ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଏହାର ଅନେକ ଅଞ୍ଚଳ ଅନ୍ଧାର। ଚନ୍ଦ୍ରୟାନ 1 ଦକ୍ଷିଣ ମେରୁ ଅଞ୍ଚଳରେ ଜଳକଣିକା ଥିବା ନେଇ ସଂକେତ ଦେଇଥିଲା, ଆଉ ଚନ୍ଦ୍ରୟାନ 3 ଦକ୍ଷିଣ ମେରୁରେ ଜଳକଣିକା ଅନୁସନ୍ଧାନକୁ ଆଗକୁ ନେବ। ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ଗସ୍ତ ବେଳର ଦୃଶ୍ୟ ଓ ମନ୍ତବ୍ୟକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଲୋକସେବା ଭବନ କାର୍ଯ୍ୟକ୍ରମରେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିପର୍ଯ୍ୟୟ ପରିଚାଳନା ପାଇଁ ନବୀନଙ୍କୁ ଧନ୍ୟବାଦ ଦେବା ସହ ଜିରୋ କ୍ୟାଜୁଆଲିଟି ମିଶନକୁ ପ୍ରଶଂସା କରିଛନ୍ତି। ଶାହ କହିଛନ୍ତି, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଦେଶକୁ ବାଟ ଦେଖାଇଛି। କେବଳ ବିପର୍ଯ୍ୟୟ ପରିଚାଳନା ନୁହେଁ, ନକ୍ସଲ ଦମନରେ ବି ଓଡ଼ିଶାର ରହିଛି ବଡ଼ ଭୂମିକା। ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିବା ସହ ଦ୍ୱିତୀୟ ସର୍ବାଧିକ ସମୟ ଶାସନ ରେକର୍ଡ ପାଇଁ ବଧେଇ ଜଣାଇଛନ୍ତି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ଅମିତ ଶାହ ଏବଂ ନବୀନ ପଟ୍ଟନାୟକ। ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିବା ସହ ନକ୍ସଲ ଦମନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ସମୀକ୍ଷା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସିଂରେ କାମାକ୍ଷାନଗର ଡୁବୁରି ଜାତୀୟ ରାଜପଥର ଚାରିଥାକିଆ ରାସ୍ତା ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଏଥିସହ ମୋଟର ବାନେର ରାସ୍ତା ସମ୍ପ୍ରସାରଣ ପ୍ରକଳ୍ପ ବି ଉଦ୍ଘାଟନ କରିଥିଲେ। ଏହି ଅବସରରେ ୟୁପିଏ ସରକାର ଏବଂ ମୋଦି ସରକାର ଓଡ଼ିଶା ପାଇଁ ସହଯୋଗ କରୁଥିବା ସହଯୋଗର ତୁଳନାତ୍ମକ ଚିଠା ରଖିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଗତ 9 ବର୍ଷରେ ଓଡ଼ିଶାକୁ କେନ୍ଦ୍ରର ଅନୁଦାନର ତଥ୍ୟ ରଖିଥିଲେ। ଏଥିସହ ଓଡ଼ିଶା ପ୍ରତି କେନ୍ଦ୍ରର ପର୍ଯ୍ୟାୟ ଅନୁଦାନ ଏବଂ ଉପଯୋଗ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ସରକାରୀ କାର୍ଯ୍ୟକ୍ରମ ଥିଲେ ବି କେନ୍ଦ୍ର ଓ ରାଜ୍ୟର ସହଭାଗିତା ନେଇ ଗୋଟିଏ ମଞ୍ଚରେ ଦୁଇ ନେତା ଉଭୟ ଉଭୟଙ୍କୁ ପ୍ରଶଂସା କରିବା ଭିନ୍ନ ଦିଗକୁ ଇଙ୍ଗିତ କରୁଥିବା ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ମିଟିଂ। ରୁଦ୍ଧଦ୍ୱାର ବୈଠକରେ କଥା ହେଲେ ଅମିତ ଶାହ ଏବଂ ନବୀନ। ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଓଡ଼ିଶା ଆସିଥିବା ଅମିତ ଶାହଙ୍କ ଗସ୍ତକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ଏହି ଦୁଇ ଭେଟେରାନଙ୍କ ଭେଟଘାଟକୁ ନେଇ। ପ୍ରାୟ 10 ମିନିଟ୍ ଧରି ଉଭୟ ନେତାଙ୍କ ଆଲୋଚନା ଏବଂ କଥାବାର୍ତ୍ତା କେଉଁ ପ୍ରସଙ୍ଗରେ, ସେ ନେଇ ଓଡ଼ିଶା ରାଜନୀତିରେ ଏବେ କମ୍ପନ ସୃଷ୍ଟି ହୋଇଛି। ଗତ ମଙ୍ଗଳବାର ସଂସଦରେ ଦିଲ୍ଲୀ ବିଲ୍କୁ ସମର୍ଥନ ଏବଂ କେନ୍ଦ୍ର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି ସଂସଦରେ ମୋଦିଙ୍କୁ ଖୋଲା ସମର୍ଥନ ଘୋଷଣା କରିଥିଲା ବିଜେଡି। ଏହାପରେ ଓଡ଼ିଶା ଆସି ନବୀନଙ୍କ ସହ ଅମିତ ଶାହ କ୍ଲୋଜ୍ ଡୋର୍ ମିଟିଂ କରିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉଭୟଙ୍କ ଆଲୋଚନାକୁ ଷ୍ଟ୍ରାଟେଜିକ୍ କୋଅପରେଟିଭ୍ ମିଟିଂ ବୋଲି କୁହାଯାଉଛି। କେନ୍ଦ୍ର ବିଜେପି ପ୍ରତି ବିଜେଡିର ନରମ ମନୋଭାବ ରହିଥିବାରୁ ଆଗକୁ ଏ ସମ୍ପର୍କ ଭଲ ରଖିବାକୁ ଉଭୟ ଆଲୋଚନା କରିଥାଇପାରନ୍ତି। ଏମିତିରେ ବିଜେଡି ସମଦୂରତାର କାର୍ଡ ଖେଳି ଜାତୀୟ ଆଞ୍ଚଳିକ ଦଳ ଏବଂ ନେତାଙ୍କ ସହ ସୁସମ୍ପର୍କ ରଖିଆସିଛି। ଏପରି ସ୍ଥିତିରେ ବିଜେଡି ସହ ସମ୍ପର୍କ ଭଲ ରଖିବାକୁ କେନ୍ଦ୍ର ବିଜେପି ମଧ୍ୟ ଉଦ୍ୟମ କରିଥାଇପାରେ। ସେହିପରି ମହାମେଣ୍ଟ ଇଣ୍ଡିଆ ବିରୋଧରେ ଚାପ ସୃଷ୍ଟି କରିବାକୁ ବିଜେଡି, ୱାଇଏସ୍ଆର୍ପି, ଅକାଳୀ ଦଳ ଭଳି ଆଞ୍ଚଳିକ ଦଳକୁ ଷ୍ଟ୍ରଙ୍ଗ ବିରୋଧୀ ଭାବେ ସୃଷ୍ଟି ନ କରିବାକୁ ଚାହୁଁଥାଇପାରେ ବିଜେପି। ଆଗକୁ ନିର୍ବାଚନ ଥିବାରୁ ନିଜ ନିଜ ଆଭିମୁଖ୍ୟରେ ଲଢ଼େଇ କରି କଂଗ୍ରେସକୁ ଚେକ୍ ଦେବା ପାଇଁ ଉଭୟ କଥାବାର୍ତ୍ତା କରିଥାଇପାରନ୍ତି। କନଭେନସନ ହଲ୍ରେ ରୁଦ୍ଧଦ୍ୱାର ବୈଠକ ପୂର୍ବରୁ ଉଭୟ ଶାହା ଏବଂ ନବୀନ ପରସ୍ପରକୁ ପ୍ରଶଂସା କରିଥିଲେ। ଏପରିକି ଶାହା ତାଙ୍କ ଭାଷଣ ଆରମ୍ଭରେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ରହି ନବୀନ ରେକର୍ଡ କରିଛନ୍ତି ଏବଂ ସେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ଏହାପରେ ଦୁଇ ନେତାଙ୍କ ୱାନ୍ ଟୁ ୱାନ୍ ମିଟିଂ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ରଖୁଛି। କିନ୍ତୁ ଏନେଇ ବିଜେଡି ଓ ବିଜେପିର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନି। ଗତ ମଙ୍ଗଳବାର ଦିଲ୍ଲୀ ବିଲ୍କୁ ସମର୍ଥନ ଏବଂ କେନ୍ଦ୍ର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି ସଂସଦରେ ମୋଦିଙ୍କୁ ସମର୍ଥନ ଘୋଷଣା କରିଥିଲା ବିଜେଡି। ସମୁଦ୍ରତାର କଥା କହି ଆସୁଥିବା ବିଜେଡିର ଏପରି ଆଭିମୁଖ୍ୟକୁ ନେଇ ରାଜ୍ୟ ଓ ଜାତୀୟ ରାଜନୀତିରେ ଚର୍ଚ୍ଚା ହୋଇଥିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅମିତ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। ତିନିଟି ପର୍ଯ୍ୟାୟରେ ନେତା ପଦାଧିକାରୀଙ୍କ ସହ ଆଲୋଚନା କଲେ ଶାହା। 24 ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଲେ ଶାହା। ସ୍ଥାନୀୟ ସମସ୍ୟା ନେଇ ଲୋକଙ୍କ ପାଖକୁ ଯାଅ ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। କେନ୍ଦ୍ର ନିଜର ଆବଶ୍ୟକତା ଅନୁସାରେ ରଣନୀତି କରୁଛି ଏବଂ ରାଜ୍ୟ ତା ଅନୁସାରେ ରଣନୀତି କରୁ ବୋଲି ଶାହା କହିଛନ୍ତି। ସ୍ଥାନୀୟ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ପରାମର୍ଶ ଦେଇଛନ୍ତି ଅମିତ ଶାହା। ତେଣୁ ଲୋକେ ଚାହିଁଲେ ସରକାର ବେଶୀ ଦୂର ନୁହେଁ ବୋଲି ସେ କହିଛନ୍ତି। 9 ବର୍ଷରେ ଓଡ଼ିଶାକୁ ଦିଆଯାଇଛି 18,83,000 କୋଟି ଟଙ୍କା। ଏହି ବାର୍ତ୍ତା ଦେବା ସହ ବୁଥ୍, ବ୍ଲକ ଏବଂ ଜିଲ୍ଲା ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ଅମିତ ଶାହା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳର ନେତା ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କର୍ମୀଙ୍କ ଭିତରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ବିଜେଡି ବିଜେପି ସମ୍ପର୍କ ନେଇ କହିଛନ୍ତି, କେନ୍ଦ୍ର ସରକାର ଆବଶ୍ୟକତା ଅନୁସାରେ ପଦକ୍ଷେପ ନେଉଛନ୍ତି। ଏହା କେନ୍ଦ୍ରର ଷ୍ଟ୍ରାଟେଜି। କେନ୍ଦ୍ର ତାର ଆବଶ୍ୟକତା ଅନୁସାରେ ରଣନୀତି କରୁଛି, ରାଜ୍ୟ ତା ଅନୁସାରେ ରଣନୀତି କରୁ ବୋଲି କହିଛନ୍ତି। ଶାହାଙ୍କ ମନ୍ତ୍ର ପରେ ବେଶ୍ ଉତ୍ସାହିତ ବିଜେପି ନେତା। ମଣିପୁରରେ ପୁଣି ହିଂସା। ବିଷ୍ଣୁପୁରରେ ହିଂସାକାଣ୍ଡ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 3 ଜଣ ମୈତେଇ ସମ୍ପ୍ରଦାୟର। ଶୋଇଥିବା ଅବସ୍ଥାରେ ଏମାନଙ୍କୁ ହତ୍ୟା କରାଯାଇଛି। ପ୍ରଥମେ ଗୁଳି କରି ହତ୍ୟା କରିବା ପରେ ଦୁର୍ବୃତ୍ତ ସେମାନଙ୍କୁ ଖଣ୍ଡାରେ ହାଣି ପକାଇଛନ୍ତି। ମୃତକଙ୍କ ମଧ୍ୟରେ ବାପ ପୁଅ 2 ଜଣ ଅଛନ୍ତି। କୁକି ଏବଂ ମୈତେଇ ସମ୍ପ୍ରଦାୟର ଲୋକେ ରହୁଥିବା ଅଞ୍ଚଳର ମଧ୍ୟଭାଗ ବଫର ଜୋନ୍ ଡେଇଁ ଦୁର୍ବୃତ୍ତ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ବଫର ଜୋନ୍ ସୁରକ୍ଷା ଦାୟିତ୍ୱ କେନ୍ଦ୍ରୀୟ ଫୋର୍ସ ହାତରେ ଅଛି। ଉପଦ୍ରବକାରୀମାନେ ବହୁ ଘରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ସେହିପରି ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ଚଳାଇବା ସହ 4000 ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି। 5 ଲକ୍ଷ ରାଉଣ୍ଡ ଗୁଳିଗୋଳା ମଧ୍ୟ ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଅସ୍ତ୍ରାଗାରରେ ପଶି ଏକେ ଏବଂ ଘଟକ ସିରିଜ୍ ଆସଲ୍ଟ ରାଇଫଲ ସମେତ 19,000ରୁ ଅଧିକ ଗୁଳି ଲୁଟି ନେଇଛନ୍ତି। ବିଷ୍ଣୁପୁର ଜିଲ୍ଲା ନରଣସୈନାଠାରେ ଥିବା ଦ୍ୱିତୀୟ ଇଣ୍ଡିଆ ରିଜର୍ଭ ବାଟାଲିୟନର ମୁଖ୍ୟାଳୟରେ ଏ ଘଟଣା ଘଟିଛି। ଗତମାସ 3 ତାରିଖରେ ରାଜ୍ୟରେ ଘଟିଥିବା ଜାତିଆଣ ସଂଘର୍ଷରେ ପ୍ରାଣ ହରାଇଥିବା ଲୋକଙ୍କ ସାମୂହିକ ଶବଦାହ କରିବାକୁ ଆଦିବାସୀମାନେ ଚୁରାଚାନ୍ଦପୁରଠାରେ ଯୋଜନା କରିଥିଲେ। ଚୁରାଚାନ୍ଦପୁର ଅଭିମୁଖେ ଯିବା ପାଇଁ ଲୋକମାନଙ୍କର ସେଠାରେ ଭିଡ଼ ଜମିଥିଲା। ଆଦିବାସୀମାନେ ଗଣଶବ ସଂସ୍କାର କାର୍ଯ୍ୟକ୍ରମ ରଖିବା ଦ୍ୱାରା ମଣିପୁରରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। କାଙ୍ଗୱାଇ ଏବଂ ଫୁଗାକଚାଓ ଅଞ୍ଚଳରେ ଆଦିବାସୀମାନେ କଟକଣାକୁ ଉଲ୍ଲଂଘନ କରି ପ୍ରସ୍ତାବିତ ଶବଦାହ ସ୍ଥଳକୁ ଯାଉଥିବା ବେଳେ ଶୋଭାଯାତ୍ରାକୁ ଅଟକାଇବା ପାଇଁ ଗୁରୁବାର ସେନା ଏବଂ ଆର୍ଏଏଫ୍ ଯବାନମାନେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାରୁ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରାଜଧାନୀରେ ଥିବା ଅନ୍ୟ ଦୁଇଟି ଅସ୍ତ୍ରାଗାରରୁ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ଲୋକମାନେ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହି ପ୍ରୟାସ ବିଫଳ ହୋଇଥିଲା। ମଣିପୁରରେ ସଂଘର୍ଷ ଆରମ୍ଭ ହେବା ପରଠାରୁ 160ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ତୋଷାଖାନା ମାମଲାରେ ଫସିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପିଟିଆଇ ମୁଖ୍ୟଙ୍କୁ 3 ବର୍ଷ ଜେଲ୍, ଲକ୍ଷେ ଟଙ୍କା ଜରିମାନା। 5 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେନି ଇମ୍ରାନ। କୋର୍ଟଙ୍କ ରାୟ ପରେ ଗିରଫ ହୋଇଗଲେ କୋର୍ଟ ଲଖପତ ଜେଲ୍।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଶେଷରେ ତୋଷାଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକେ ଇନସାଫ ମୁଖ୍ୟ ଇମ୍ରାନ ଖାନ୍। ତୋଷାଖାନା ଦୁର୍ନୀତିରେ ଇମ୍ରାନଙ୍କୁ 3 ବର୍ଷ ଜେଲଦଣ୍ଡ ହୋଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଯାଇଛି। କୋର୍ଟ ଇମ୍ରାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ପରେ ଜାରି କରିଥିଲେ ଗିରଫ ପରୱାନା। ଆରେଷ୍ଟ ୱାରେଣ୍ଟ ହାତରେ ଧରି ଇମ୍ରାନଙ୍କ ଲାହୋରସ୍ଥିତ ଜମନ ପାର୍କ ବାସଭବନରେ ପହଞ୍ଚିଥିଲା ପଞ୍ଜାବ ପୋଲିସ। ଗିରଫ ପରେ ଇମ୍ରାନ ଖାନଙ୍କୁ କୋର୍ଟ ଲଖପତ ଜେଲକୁ ପଠାଇ ଦିଆଯାଇଛି। ତୋଷାଖାନା ମାମଲାରେ ଇମ୍ରାନ ଖାନଙ୍କୁ 3 ବର୍ଷ ଜେଲ ଦଣ୍ଡ ସହ ଲକ୍ଷେ ଟଙ୍କା ଜରିମାନା ହୋଇଛି। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଇମ୍ରାନ ଖାନ କୌଣସି ପ୍ରକାର ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଶୁଣାଣି ବେଳେ କୋର୍ଟରେ ଇମ୍ରାନ ଖାନ କିମ୍ବା ତାଙ୍କ ଓକିଲ ଉପସ୍ଥିତ ନଥିଲେ, ଯାହାକୁ ନେଇ ବିଚାରପତି ବିରକ୍ତି ପ୍ରକାଶ କରିଥିଲେ। ପ୍ରତିପକ୍ଷ ଓକିଲ ଆସି ତାଙ୍କ ଯୁକ୍ତି ଉପସ୍ଥାପନ କରିବାକୁ କିଛି ସମୟ ଦେଇଥିଲେ, କିନ୍ତୁ କେହି ନ ଆସିବାରୁ ଅଧଘଣ୍ଟାଏ ପରେ ରାୟ ଶୁଣାଇଥିଲେ। ପ୍ରତିପକ୍ଷଙ୍କୁ ଯୁକ୍ତି ଉପସ୍ଥାପନ କରିବାକୁ ସୁଯୋଗ ନ ଦେଇ।